ଆସ୍ତେ ନାଲି ପଡ଼ି ପ୍ରାୟ ହେଇ ଆସିଲାଣି, ନାଇଁ କି?
ଆଜ୍ଞା, ଏଟାକୁ ଆମେ ଛାଣିଦେବା, କାଢ଼ିଦେବା।
ହଁ, ଆଚ୍ଛା, ଏଇଥିରେ
ନା, ସେଠି ପ୍ଲେଟଟା ଅଛି।
ବାସ୍, ତେଲ ଗୁଡ଼ା ବର୍ତ୍ତମାନ କ'ଣ କରିବା?
ତରକାରୀ କରିବା।
ହଁ, କରିବା। ଦେଖ, ଏଇ ତେଲ ତରକାରୀ କରିବା।
ନାଇଁ ନାଇଁ, ଆଉ ଗୋଟେ ତରକାରୀ, ଆଉ ଗୋଟେ ପ୍ୟାନ୍ ବସେଇକି ତରକାରୀ ଅଲଗା ତେଲ ଦେବା।
କେତେ ତେଲ ପଡ଼ିବ କହ?
ହଁ ହଁ, ନା ନା, ସେତିକି ତେଲ।
ମସଲା ପାଇଁ କଷିବା ପାଇଁ ଏତିକି ତେଲ ତ ବାସ୍ ସରିଲା କଥା।
ହଁ ହଁ,
ଆଉ ଥରେ ପୁଣି ନୂଆ ତେଲ ପକେଇବ, ସିଏ ପୁଣି ଗ୍ୟାସ୍ ସେତିକିରେ ଖର୍ଚ୍ଚ ହେବ।
ପିଆଜ ପକେଇବା, କଟା ପିଆଜ।
ହଁ, ପକା। ପିଆଜ ପଡ଼ିଗଲା ବର୍ତ୍ତମାନ। ମୁଁ ଟିକେ ଝିଅ ଶୁଣୁ,
ନା ନା, ଗରମ ତେଲ ଅଛି।
ସେ ଥାଉ, ଯାହା ଥାଉ ଥାଉ। ନେ,
ଚାଖନ୍ତୁ କେମିତି ଲାଗୁଛି, ଟିକେ ଚାଖନ୍ତୁ ସେଟା କେମିତି ଲାଗୁଛି।
କେତେଟା ଛାଣିଛୁ?
ଛାଣିଛି, ଏମିତି ଅଛି। ଆପଣ ହିଁ ତ ଖାଇବେ ବେଶୀ, ଆପଣଙ୍କ ପାଇଁ ହିଁ କରିଛି।
ସାତଟା ଛାଣିଛୁ।
ଆଜ୍ଞା।
ମସଲା ଟିକେ ଭଲି କଷା।
ହଁ ହଁ ହଁ, ମସଲା।
ହେଁ, ଭଲି ଇଏ ବର୍ତ୍ତମାନ ମାନେ ତୋର 60% ହେଇଯାଇଛି ବଢ଼ିଆ।
ଆଜ୍ଞା।
ବର୍ତ୍ତମାନ ପାଟିକି 60% ବଢ଼ିଆ। ହେଁ, ମସଲା ପଶିଯିବ 40% ହେଲା, ବାସ୍ ଗଲା।
ହଁ
ତାପରେ ମୁଁ ଟକରା ଫୁଟେଇବି 100% ହେଲା।
ଆଜ୍ଞା।
ଲୋକ କ'ଣ ଖାଲି ପିଆଜ, ଆଉ କିଛି ପଡ଼ିନି ତ?
ପିଆଜ ନାଲି ହେଇଗଲା, ଆସିଲାଣି। ନା ନା, କିଛି ଆଉ ପକେଇନି।
ହଁ,
ତାପରେ ପକେଇବା ଆମେ ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ ପଇଲା, ପକା।
ଲଙ୍କା ଗୁଣ୍ଡ,
ଲଙ୍କା ପଇଲା,
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ପଡ଼ିଲା, ତାପରେ ଏଇଠି ଅଦା ରସୁଣ ପେଷ୍ଟ ପଇଲା, ନାଇଁ?
ଏଇଟା ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ନୁହେଁ, ମୋର ଏଇଟା ଛେଚାଟା, ଛେଚାଟା।
ଆଚ୍ଛା ଆଚ୍ଛା, ହେଲା ହେଲା। ଗାଁରେ ତ ଛେଚା ଆଉ ପେଷ୍ଟ ତ ଏଇଠି ଗ୍ରାଇଣ୍ଡର ଏବେ ଆସିଲା, ତୁ ପେଷ୍ଟ କରିଦେଉଛି ଆଉ।
ଟମାଟୋ ପକେଇବା, ଲୁଣ ପକେଇବା ତରକାରୀ ପାଇଁ।
ହଉ, ପକା। ଆଉ କିଛି ପକେଇବାନି ତ?
ଏବେ ହଁ, ଏଥିରେ ସିଝା ଆଳୁଟା ପକେଇଦେବା ଟିକେ।
ଆଉ କାହିଁ ଆଳୁ ପଡ଼ିଲା?
ତରକାରୀଟା ତରକାରୀ କରିବା ନା।
ପକା ପକା ପକା। ହଁ, ଏ ଢାଳେ, ତୁ ଯାହା ପକେଇବା କଥା ପକା ଲୋ ଝିଅ, ମୁଁ ସବୁ କରିଦେଉଛି।
ପାଣିଟା ଦେବା। ଏବେ ତରକାରୀଟା ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫୁଟିଗଲା ପରେ ସେ ବରା ଗୁଡ଼ାକ ତା ଦେହରେ ପଡ଼ିବ।
ଏ ତ ହେଇଗଲା। ଆଉ ଏବେ ବରା ପକେଇବା।
ହଁ, ତା ଦେହରେ ଏବେ ବରାଟା ପକେଇବା। ଆଜ୍ଞା।
1, 2, 3, 4, 5, 6, 8ଟା ବରା ଥିଲା, ମୁଁ ଗଣିଛି।
ହଁ ହଁ, ଆପଣ ଗୋଟେ ଆଗରୁ ଖାଇଲେ ନା?
ଗୋଟେ ଖାଇଦେଲେ ଆଉ ଗୋଟେ କାହିଁ ଖାଇବିନି?
ହଁ, ନିଶ୍ଚୟ ନିଶ୍ଚୟ, ଆପଣଙ୍କ ପାଇଁ ତ କରିଛି। ଏବେ ଗରମ ମସଲାଟା ଟିକେ ପକେଇବା, ତାପରେ ଧନିଆ ପତ୍ର ପକେଇ ଗ୍ୟାସ୍ ବନ୍ଦ କରିଦେବା ଆଉ।
ମାନେ ହେଇଗଲା ନା?
ଆଜ୍ଞା, ତରକାରୀ।
ଫାଇନାଲି ହେଇଗଲା।
ଆଜ୍ଞା।
ରଖିଦେବା। Very good.